କଙ୍ଗାରୁ କୋର୍ଟର ଅଜବ ନିଷ୍ପତ୍ତି, ଆକ୍ରମଣ କଲେ ଓ ଘର ଜାଳିଦେଲେ। ବାସନ୍ଦ ପରିବାର ଲୋକଙ୍କୁ ଗ୍ରାମ ଯୁବକଙ୍କ ଅତର୍କିତ ଆକ୍ରମଣ ସହ ପୋଡ଼ିଦେଲେ ସାତ ବଖରା ଘର। ଜମିଜମା ବିବାଦକୁ କେନ୍ଦ୍ର କରି ଗ୍ରାମରୁ ବାସନ୍ଦ ହୋଇଥିଲେ ଚାରି ପରିବାର। ଦୀର୍ଘ 2 ବର୍ଷ ଧରି ବାସନ୍ଦ ଥିଲେ ବ୍ରହ୍ମଗିରି ବ୍ଲକ ମନାପୁର ଗ୍ରାମର ଦଳିତ ପରିବାର। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଗ୍ରାମ ଲୋକ ଓ ବାସନ୍ଦ ପରିବାର ଭିତରେ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ବାସନ୍ଦ ଥିବା ପରିବାର ଘରେ ନିଆଁ ଲଗାଇ ଦେଇଥିଲେ କିଛି ଯୁବକ। ଫଳରେ ସାତ ବଖରା ଘର ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ 7 ଜଣ ମହିଳା ଓ ପୁରୁଷ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଏନେଇ ବାସନ୍ଦ ପରିବାର ପକ୍ଷରୁ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାସନ୍ଦ ପରିବାର ପିଲାଛୁଆଙ୍କୁ ଧରି ଗ୍ରାମରୁ ପଳାଇବା ଲୋକେ କହିଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।